ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଏହି ଶରୀର ରୂପକ ପୋଷାକରେ ମୁଁ ଆତ୍ମା ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁଟିଏ କଳାକାର ରୂପରେ ରହିଛି। ପୃଥିବୀ ରଙ୍ଗମଞ୍ଚରେ ଅଭିନୟ କରୁଛି। ମୁଁ ପରମଧାମ ନିବାସୀ ଅଟେ। ଧର୍ମ ଏବଂ କର୍ମ, ଧର୍ମ ଏବଂ କର୍ମ ଉଭୟର ସଠିକ୍ ସନ୍ତୁଳନ ରଖୁଥିବା ମୁଁ ଦିବ୍ୟ ଶ୍ରେଷ୍ଠ ବୁଦ୍ଧିମାନ ଆତ୍ମା, ବୁଦ୍ଧିମାନ ଆତ୍ମା, ବୁଦ୍ଧିମାନ ଆତ୍ମା। ଯୋଗର ଶକ୍ତିରେ ଜ୍ଞାନକୁ ଧାରଣ କରି ଧର୍ମ ଏବଂ କର୍ମ ଉଭୟରେ ସନ୍ତୁଳନ ରଖି ଜୀବନକୁ ଶ୍ରେଷ୍ଠ କରୁଥିବା ମୋ ବୁଦ୍ଧିମାନ ଆତ୍ମା। ମୋର ନିଜସ୍ୱ ଧର୍ମ ଆନନ୍ଦ ସ୍ୱରୂପ, ଜ୍ଞାନ ସ୍ୱରୂପ, ଶାନ୍ତି ସ୍ୱରୂପ। ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ପବିତ୍ର ସ୍ୱରୂପ, ଶକ୍ତି ସ୍ୱରୂପ। କର୍ମ କରିବା ସହିତ ଏହି ଧର୍ମଗୁଡ଼ିକୁ ମୁଁ ସନ୍ତୁଳନ ରକ୍ଷା କରିପାରିବାର ସାମର୍ଥ୍ୟ ରଖୁଛି ଧାରଣା ଦ୍ୱାରା। ବାବା, ଆପଣ ତ ଜ୍ଞାନର ସାଗର ଅଟନ୍ତି। କେତେ ଜ୍ଞାନ ମୋତେ ଦେଇଛନ୍ତି, ସମୁଦ୍ରର ବେଳାଭୂମିରେ ବାଲୁକା ରେଣୁ ସମ ଅମାପ ଜ୍ଞାନ ଆପଣ ଦେଇଛନ୍ତି। ସେଗୁଡ଼ିକୁ ମୋର ବୁଦ୍ଧିରେ ଧରି ରଖିବା ପାଇଁ, ଧାରଣା କରିବା ପାଇଁ ଆପଣ ମୋତେ ଶକ୍ତି ପ୍ରଦାନ କରିଛନ୍ତି ଏବଂ ସେହି ଶକ୍ତି ମୁଁ ପ୍ରାପ୍ତି କରିବା ପାଇଁ ଆପଣ ମୋତେ କେତେ ସୁନ୍ଦର ଅତି ସହଜରେ ରାଜଯୋଗ ଶିଖାଉଛନ୍ତି। ଆପଣ ସତରେ ବାବା କେତେ କଲ୍ୟାଣକାରୀ, କେତେ ମଙ୍ଗଳମୟ। ଆପଣ ତ ଦୟାର ସାଗର ବାବା। ମୋର ଜୀବନ କୋଇଲା ଭଳି ସାଧାରଣ ଥିଲା। ଆପଣ ମୋତେ ଧର୍ମ ଏବଂ କର୍ମ ମଧ୍ୟରେ ସନ୍ତୁଳନତା ରକ୍ଷା କରିବାର ବିଦ୍ୟା ଶିକ୍ଷା ଦେଇ ମୋର ପ୍ରତିଟି କର୍ମକୁ ଶ୍ରେଷ୍ଠ କରିଛନ୍ତି, ଜୀବନକୁ ସଫଳ ଶ୍ରେଷ୍ଠ କରାଇଛନ୍ତି ହୀରା ଭଳିଆ। ଧର୍ମ ଏବଂ କର୍ମକୁ ସନ୍ତୁଳନ ରକ୍ଷା କରୁଥିବା ମୁଁ ଶ୍ରେଷ୍ଠ ବୁଦ୍ଧିମାନ ଆତ୍ମା ନିଜର ମନ ଏବଂ ବୁଦ୍ଧିକୁ ଅନୁଭବର ଆସନ ଉପରେ ଅତି ସହଜରେ ସ୍ଥିତ କରାଇ ପାରୁଛି ଏବଂ ଦ୍ୱନ୍ଦ୍ୱ, ଭ୍ରମିତ ହେବା, ହଲଚଲରେ ଆସିବା ଠାରୁ ମୁଁ ନିଜକୁ ସୁରକ୍ଷିତ ମନେ କରୁଛି। ଯେତେ ଯେତେ ମୋର କର୍ମ ଏବଂ ଧର୍ମ ସମନ୍ୱୟ ଭାବେ ଆଗକୁ ଆଗକୁ ବଢ଼ୁଛନ୍ତି, ମୋର ବୁଦ୍ଧି ଯେତେ ଯେତେ ଦିବ୍ୟ ଶ୍ରେଷ୍ଠ ହୋଇ ହୋଇ ଚାଲିଛି, ମୁଁ ମାଷ୍ଟର ଜ୍ଞାନ ସ୍ୱରୂପ ହୋଇ ଚାଲିଛି ଏବଂ ଖରାପ କର୍ମର ବନ୍ଧନରୁ ନିଜକୁ ସେତେ ସେତେ ମୁକ୍ତ କରି ଚାଲିଛି, ବନ୍ଧନ ମୁକ୍ତ ହୋଇ ଚାଲିଛି। ମୋର ଧାରଣାର ଶକ୍ତି, ଜ୍ଞାନକୁ ଧାରଣ କରିବାର ଶକ୍ତି ମୋତେ ଅତି ସହଜରେ ବନ୍ଧନ ମୁକ୍ତ କରିଦେଉଛି। ମୁଁ ମୁକ୍ତ ବିହଙ୍ଗଟିଏ। ଏବେ ମୋର ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ହୋଇଯାଉଛି ଧାରଣାର ଶକ୍ତି ଦ୍ୱାରା। ସନ୍ତୁଷ୍ଟତା ଆପେ ଆପେ ପଲ୍ଲବିତ ହେଉଛି। ଅନୁଭବ କରୁଛି ମୁଁ ସନ୍ତୁଷ୍ଟ ମଣି ହୋଇଯାଇଛି। ମୁଁ ମନୁଷ୍ୟରୁ ଦେବତା ଆଡ଼କୁ ଅତି ତୀବ୍ର ଗତିରେ ଗତିଶୀଳ। ମୋର ଚେହେରା, ମୋର ମୁଖରେ ସଦା ହର୍ଷିତ ଭାବ, ଇଚ୍ଛା ମାତ୍ରମ ଅବିଦ୍ୟା, ସଦା ସନ୍ତୁଷ୍ଟ ମଣି ସଂସ୍କାର। ଏବେ ମୁଁ ବାବା ସୂକ୍ଷ୍ମ ଶରୀର ସହିତ ମୋ ଆତ୍ମା ଉଡ଼ିଯାଇଛି ସୂକ୍ଷ୍ମ ଲୋକକୁ। ଫରିସ୍ତା ସମ୍ରାଟ ବ୍ରହ୍ମା ବାବା ମୋତେ ସ୍ୱାଗତ କରୁଛନ୍ତି ବେନି ହସ୍ତ ପ୍ରସାରୀ। ବରଦାନର ବର୍ଷା କରୁଛନ୍ତି ମଧୁର ମଧୁର ସନ୍ତାନ। ଧର୍ମ ଏବଂ କର୍ମ ଉଭୟର ଯଥାର୍ଥ ସନ୍ତୁଳନତା ରକ୍ଷା କରି ଶ୍ରେଷ୍ଠ ବୁଦ୍ଧିମାନ ହୋଇଯାଅ, ଦିବ୍ୟ ହୋଇଯାଅ। ଏବେ ମୁଁ ଆତ୍ମା ଉଡ଼ିଯାଇଛି ବିନ୍ଦୁଟିଏ ବିନ୍ଦୁର ଦୁନିଆକୁ, ପରମଧାମ ସମ୍ମୁଖରେ ଜ୍ୟୋତିବିନ୍ଦୁ ଶିବ ବାବା। ବାବା, ଆପଣ ତ ପ୍ରେମର ସାଗର ଅଟନ୍ତି। ଆପଣ ମୋତେ କେତେ ଅନ୍ତରଙ୍ଗ ଭାବେ ଆପଣଙ୍କ ପ୍ରେମରେ ବିଲୀନ ହେବାର ସୁଯୋଗ ଦେଇଛନ୍ତି। ମୋତେ ସ୍ୱମାନଧାରୀ କରାଇଛନ୍ତି, ମୋତେ ସ୍ୱରାଜ୍ୟ ଅଧିକାରୀ କରାଇଛନ୍ତି, ମୋତେ ଉମଙ୍ଗ ଉତ୍ସାହର ଡେଣାରେ ଉଡ଼ିବା ବାଲା କରାଇ ଦେଇଛନ୍ତି। ଫରିସ୍ତାଟିଏ ପବିତ୍ରତାର ଶାନ୍ତିର ଭାଇବ୍ରେସନ୍ ମୋ ଠାରୁ ଚତୁର୍ଦିଗକୁ ବିଚରିତ ହେଉଛି। ଆପଣ ମୋତେ ହୃଦୟରେ କେତେ ଭଲ ପାଆନ୍ତି ବାବା। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ଓମ୍ ଶାନ୍ତି।